ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଏଇ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୋର ପରିବା ସରିଯାଇଥିଲା। ମୁଁ ମୋ ହଜବେଣ୍ଡକୁ କହିଲି ମାର୍କେଟ ଯିବା ପାଇଁ। ଆମେ ସ୍ୱାମୀ ସ୍ତ୍ରୀ ବାହାରି ପଡ଼ିଲୁ ଗାଡ଼ି ଧରି ମାର୍କେଟକୁ। ଆମେ ଶିଶୁ ଭବନ ଛକ ଦେଇ ବାହାରି ପଡ଼ିଲୁ ରାଜମହଲ ପାଖରେ ଥିବା ୟୁନିଟ୍ 1 ବା 1 ନମ୍ବର ହାଟକୁ। ହାଟ ଭିତରକୁ ଯାଇ ଦାମ ଗୁଡ଼ିକ ପଚାରିଲା ବେଳକୁ ବାପରେ ବାପ, ଟମାଟୋର ଦାମ 60ରୁ 80, କ୍ୟାପ୍ସିକମ୍ର ଦାମ 120, ଗାଜରର ଦାମ କେବଳ କମ୍ ଥିଲା 30 ଟଙ୍କା, ବାଇଗଣ 80, 70, 60 ଏମିତି ରେଟ୍ ଥିଲା। ଲେମ୍ବୁ ଆଉ କଞ୍ଚା ଲଙ୍କା ଆଣିଲି। ରସୁଣର ଦାମ ତ 200 ଏବଭ ଥିଲା, 200, 230 ଏମିତି। ଅଦାର ବି ଦାମ ଅଧିକ ଥିଲା, ରେଟ୍ ଖସିନି, ରେଟ୍ ଟିକେ ଅଧିକ ଥିଲା। ଯାହା ହଉ, ସେଥିରୁ ଅଳ୍ପ ଅଳ୍ପ ଧରିକି ଆସିବାକୁ ପଡ଼ିଲା। କାକୁଡ଼ିର ଦାମ ବି ବୁଝିଲି, ଗୋଟେ ଜାଗା 60 ଏମିତି ଥିଲା, ଆଉ ଗୋଟେ ଜାଗାରୁ ବୁଝିଲି 50 ଟଙ୍କା ଥିଲା। ମୁଁ ସେଠୁ 50 ଟଙ୍କାରେ କାକୁଡ଼ି ଧରିକି ଆସିଲି। ହଁ, ଏମିତି ପିଆଜ ବି ଧରିକି ଆସିଲି। ପିଆଜ କିଲୋ 40, 45 ଏମିତି ଥିଲା। ଆଉ ମୁଁ 1.5 କିଲୋ ପିଆଜ ବି ଧରିକି ଆସିଲି। ମାର୍କେଟ ଭିତରୁ ବାହାରିକି ଆସିଲୁ ଘରକୁ, କାରଣ ଆଉ ମୋର କିଛି ଆଣିବାର ନଥିଲା। ଆସିଲୁ। ପରିବା କିଣି ଘରକୁ ଫେରୁଥିଲୁ। ବାଟରେ ଘରକୁ ଫେରିଲା ବେଳେ ସମ୍ ହସ୍ପିଟାଲ ପାଖରେ ଏକ ଫାଷ୍ଟଫୁଡ଼୍ ଷ୍ଟଲ୍ ଉପରେ ନଜର ପଡ଼ିଲା। ସିଏ ବି ଭେଜ୍ରେ ଥିଲା, ବିନା ପିଆଜ ରସୁଣରେ। ଆମେ ଯାଇ ସେ ଫାଷ୍ଟଫୁଡ଼୍ ଷ୍ଟଲ୍ ପାଖରେ ପହଞ୍ଚିଲୁ। ଆଉ ମୁଁ ସେଠି ଭେଜ୍ ଥିଲା, ବିନା ପିଆଜ ରସୁଣ ଯେହେତୁ, ମୁଁ ତାଙ୍କୁ 2ଟା mushroom stick, paneer stick, spring roll, ଆମର ଭେଜ୍ ସ୍ପ୍ରିଙ୍ଗ ରୋଲ୍। ଲୋକେସନ୍ ହେଉଛି ସମ୍ ହସ୍ପିଟାଲ ଅଲ୍ଟିମେଟ୍, ସମ୍ ହସ୍ପିଟାଲର ପଛ ସାଇଡ଼୍ରେ ସେ ଫାଷ୍ଟଫୁଡ଼୍ ଷ୍ଟଲ୍ଟି, ଆପଣ ଯାଇକି ଆଣିପାରିବେ। ଦାମ ଗୁଡ଼ିକ ବହୁତ କମ୍ ଥିଲା, ଆପଣ ଚାହିଁଲେ ଆଣିପାରିବେ। ମସରୁମ୍ ଷ୍ଟିକ୍ର ଦାମ 10 ଟଙ୍କା ଥିଲା, ଆଉ ପିଲା ତ ବଦମାସି ହେବାରେ ବ୍ୟସ୍ତ। ସେଠି ସେ ଆଣିଥିଲା ରସୁଣ ବାଣ, ତାକୁ ବି ସେ ସେଠି ଖେଳୁଥିଲା। ଆମେ ଧରିକି ଘରକୁ ଫେରିଲୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, ଫଲୋ କରିଦେବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର, ଟେକ୍ କେୟାର।